ରାଜନୀତିର ମାହୋଲରେ ଦେଖାଯାଆନ୍ତି ବିଭିନ୍ନ ପ୍ରକାର ନେତା, କିନ୍ତୁ କୌଣସି ପଦ ପଦବୀରେ ନଥାଇ ମଧ୍ୟ ଲୋକଙ୍କ ସେବା କରୁଥିବା ଜନନେତା ବିରଳ ନିଶ୍ଚୟ। ଆମେ କହୁଛୁ ପାଟକୁରାରୁ ଭୁବନେଶ୍ୱର ଯାଏଁ ନିଜ ପ୍ରତିଭା ପାଇଁ ପ୍ରଶଂସା ସାଉଁଟିଥିବା ଯୁବନେତା ପ୍ରକାଶ ନାୟକଙ୍କ କଥା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏକାନ୍ତ ଅନୁଗତ ପ୍ରକାଶ ନାୟକ। ପ୍ରକାଶ ଭୁବନେଶ୍ୱର ଯାଉଥିବା ବେଳେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଜନଗହଳିପୂର୍ଣ୍ଣ ରାଜଧାନୀ ରାଜରାସ୍ତା ପାର ହୋଇପାରୁନଥିବା ତାଙ୍କ ନଜରକୁ ଆସିଥିଲା। ନିଜ ଗାଡ଼ିରୁ ଓହ୍ଲାଇ ସେହି ବ୍ୟକ୍ତିଙ୍କୁ ରାସ୍ତା ପାର କରାଇଥିଲେ ପ୍ରକାଶ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଏବେ ପ୍ରକାଶଙ୍କ ପରୋପକାରୀ ଚିନ୍ତାଧାରାକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। Bureau report, Sunstar TV.